ମାନେ ବର୍ତ୍ତମାନ ଆମର ଉଦ୍ଧାର କାର୍ଯ୍ୟରେ କାଲିଠୁ ଯେଉଁ ଡିପ୍ଲୟମେଣ୍ଟ ହେଇଛି, କେତେଟା ଟିମ୍ ଯେଉଁଟା ଜିଲ୍ଲାରେ ଥିଲେ, ମାନେ ଲୋକେଟେଡ୍ ଥିଲେ, ଯେଉଁଟାକି ସେଇଠି ସେ ଜିଲ୍ଲାରେ ରହୁଛନ୍ତି, ଆଉ କେତେଟା ଟିମ୍ ଆମେ ମୋବିଲାଇଜ୍ କରି ସେଠି ପଠାଇଥିଲୁ। ୟା ଭିତରେ ଛଅଟା ଏନ୍ଡିଆର୍ଏଫ୍ର ଟିମ୍ ମୋବିଲାଇଜ୍ ହେଇଥିଲା ଆଉ 11ଟା ଓଡ୍ରାଫ୍ର ଟିମ୍ ଭିନ୍ନ ଭିନ୍ନ ଜିଲ୍ଲାରୁ ମୋବିଲାଇଜ୍ ହେଇକରି ଏସବୁ ଜିଲ୍ଲାରେ ପଠାହେଇଛି। ୟା ଭିତରେ କିଛି ଟିମ୍ ଆଉ ଆମେ ଷ୍ଟାଣ୍ଡ ବାଇ ବି ରଖିଛୁ। ଛଅଟା ଟିମ୍ ଆଉ ଅଛି ଷ୍ଟାଣ୍ଡ ବାଇରେ। ତ ଆଜ୍ ଆଣ୍ଡ when situation ଯଦି ଆରାଇଜ୍ କରିବ, ଏଇସବୁ ଜିଲ୍ଲାରେ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଏଇସବୁ ଜିଲ୍ଲାରେ ତାଙ୍କୁ ମୁତୟନ କରାହେବ। ଆଉ ୟା ସାଙ୍ଗେ ସାଙ୍ଗେ ଆମର ଫାୟାର ଡିପାର୍ଟମେଣ୍ଟର ବି ପ୍ରାୟ 60ଟା ଟିମ୍ କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପ୍ରାୟ 30,000 ଲୋକ ବର୍ତ୍ତମାନ ଇଭାକୁଏଟ୍ ହେଇକରି ସେମାନେ ପ୍ରାୟ 300 ଆମର ଯେଉଁ ଫ୍ରି କିଚେନ୍ ହେଇଛି, ସେଠି ସେମାନେ ତାଙ୍କୁ ଲୋକେଟ୍ କରାହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ମେଡ଼ିକାଲ ଟିମ୍ସ ଡିପ୍ଲୟ ହେଇଛନ୍ତି, ଭେଟନାରୀ ଟିମ୍ସ ସେମାନେ ଡିପ୍ଲୟ ହେଇଛନ୍ତି। ତ ଗାଈ ଗୋରୁମାନଙ୍କୁ ବି ଉଦ୍ଧାର କରି ସବୁ ସୁରକ୍ଷିତ ସ୍ଥାନରେ ଅଣାହେଇଛି।
ବେଶୀ କୋଉ ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି?
ଆମର ବର୍ତ୍ତମାନ ତ ଯାହା କ୍ଷତିଗ୍ରସ୍ତ ବାଲେଶ୍ୱର ଜିଲ୍ଲା ଅଛି, ତାପରେ ଭଦ୍ରକ ଜିଲ୍ଲା ଅଛି, ଯାଜପୁର ଜିଲ୍ଲା ଅଛି। ଏମିତି ଆମ ପାଖରେ ତ ସେମିତି କିଛି ଖବର ନାହିଁ, କିନ୍ତୁ ଯାହା କିଛି ନ୍ୟୁଜ୍ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଆମେ ତାର ଫଲୋ ବି ନେଉଛୁ। ଆଉ କେତେଟା ସମୟରେ ଲୋକାଲି ଦାୟିତ୍ୱ ଦିଆ ହେଇଛି, ଆମର ସିନିୟର ଅଫିସର ମାନେ ବି ମୁତୟନ ହେଇଛନ୍ତି, ଆପଣମାନେ ଦେଖିଥିବେ। ତେଣୁକରି ସେମିତି କେଉଁଠୁ ଆମକୁ ଖବର ଆସିନାହିଁ। ଆଉ ଆଜ୍ ପର୍ ଆସେସମେଣ୍ଟ କେତେ ପାଣି ରହିବ, ତା ଭିତରେ କେଉଁ କେଉଁ ଗାଁ ଆଫେକ୍ଟ ହେବ, କେତେ ଲୋକ ଆଫେକ୍ଟ ହେବେ, ଏ ଅନୁମାନ ଥିବା ଯୋଗୁଁ ସେଇ ଗାଁ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଛି। ସମସ୍ତେ ଆଲର୍ଟରେ ଥିଲେ ବିଫୋର୍ ଏ ସିଚୁଏସନ୍ ଆରାଇଜ୍ କରିବା ଆଗରୁ। ଆଉ ତାକୁ ପ୍ରପରଲି ବର୍ତ୍ତମାନ ବି ହାଏଷ୍ଟ ଲେଭେଲରେ ତାକୁ ମନିଟର କରାହେଉଛି। Honourable Chief Minister, Honourable Minister, Chief Secretary ସମସ୍ତେ ଟାଇମ୍ ଟୁ ଟାଇମ୍ ୟାକୁ ତଦାରଖ କରୁଛନ୍ତି। ଆଉ ଆମେ ବି ଏସ୍ଆର୍ସି ଅଫିସରେ ସବୁ ଫଡରଠୁ ନେଇକରି ଅନ୍ୟାନ୍ୟ ସାହାଯ୍ୟ ଯାହା ଜିଲ୍ଲାମାନଙ୍କୁ ଦରକାର ରହୁଛି, ତାକୁ ଟାଇମଲି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଅଲରେଡ଼ି ଭଦ୍ରକ ଆଉ ଯାଜପୁରରେ ଆମର ଫଡର ବି ପହଞ୍ଚି ସାରିଲାନି। ଆଉ ଅନ୍ୟାନ୍ୟ ଯାହା ତାଙ୍କୁ ସରଞ୍ଜାମ ଦରକାର ଅଛି, ସେଟା ସେମାନେ ମୋବିଲାଇଜ୍ କରୁଛନ୍ତି, ଆମେ ବି ତାଙ୍କୁ ପଠାଉଛୁ।